PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଡିସ୍କସନ୍ କରିବା ଜୁଲାଇ ଟୁ ସେପ୍ଟେମ୍ବର ମାସ ମଧ୍ୟରେ ଥିବା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସର ପାର୍ଟ 3 କ୍ଲାସ୍। ତ ଏଠି ଆପଣଙ୍କର ଲାଷ୍ଟ କ୍ଲାସ୍ ରହିବ। ଏଠି ଆପଣଙ୍କର ଯାହା ବି କୋଶ୍ଚିନ୍ ଏଠି ରହିଯାଇଛି, important question July to September ମଧ୍ୟରେ କରେଣ୍ଟ ଆଫେୟାର୍ସ ଆପଣ ଏଠୁ ପାଇପାରିବେ। ତ କ୍ଲାସ୍ ଶେଷରେ ମୁଁ PDF ଆପଣଙ୍କୁ ଦେଇଦେବି, ଆମର ୱେବସାଇଟ୍ରୁ PDF ଆପଣ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ କ୍ଲାସ୍କୁ ପ୍ରଥମ ଥର ଦେଖୁଥିବେ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ପ୍ରଥମ କ୍ୱେଶ୍ଚିନ୍ ଏଠି ଦେଖିପାରୁଥିବେ, ଆପଣ ଯେକୌଣସି ବି ଏକ୍ଜାମିନେସନ୍ ଦିଅନ୍ତୁ, ତ ଆପଣ ଡିଷ୍ଟ୍ରିକ୍ଟ କୋର୍ଟ ବାଦ ଯେକୌଣସି ଏକ୍ଜାମିନେସନ୍ ଦିଅନ୍ତୁ, ଆପଣ ମିନିମମ୍ 6 ମନ୍ଥର କରେଣ୍ଟ ଆଫେୟାର ଦେଖିକି ଯିବେ। ଏଗେନ୍ ମୁଁ କହିଦେଉଛି, ସବୁ ଭିଡ଼ିଓରେ କହୁଛି। ଏବଂ ଯଦି ଆପଣ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ଦେଖିକି ଯାଉଛନ୍ତି, ଆପଣ ମିନିମମ୍ 3 ମନ୍ଥର ଏକ୍ଜାମ୍ ଯେଉଁ କରେଣ୍ଟ ଆଫେୟାର ଅଛି ଦେଖିକି ଯିବେ, ବହୁତ ହେଲ୍ପଫୁଲ୍ ରହିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which scheme has been extended by the Union Cabinet for another 3 months from October to December in 2022? ତ କେଉଁ ସ୍କିମ୍ ଏଠି ଏକ୍ସଟେଣ୍ଡେଡ୍ କରିଛି ୟୁନିୟନ କ୍ୟାବିନେଟ୍ ଆମର ଯେଉଁ ଭାରତ ସରକାରଙ୍କର? ତ ଏଠି ଦେଖିପାରୁଥିବେ ଆପଣଙ୍କର ଏଠି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସ୍କିମ୍କୁ ଏଠି ଏକ୍ସଟେଣ୍ଡେଡ୍ କରାଯାଇଛି ଅକ୍ଟୋବର ଟୁ ଡିସେମ୍ବର 2022 ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏଠି, Chandigarh International Airport has been renamed as। ତ ଚଣ୍ଡିଗଡ଼ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ରିନେମ୍ କରିକି କ'ଣ ଏଠି କରାଯାଇଛି ନା ଶହୀଦ ଭଗତ ସିଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରାଯାଇଛି। ତ ମୁଁ ପ୍ରିଭିୟସ୍ କ୍ଲାସ୍ରେ କ୍ୱେଶ୍ଚିନ୍ଟା ଡିସ୍କସନ୍ କରିଥିଲି। ଚଣ୍ଡିଗଡ଼ ଏବଂ ହରିୟାଣା ସରକାରଙ୍କ ଯେଉଁ ରିକ୍ୱେଷ୍ଟ କରିକି ଏଠି ଚେଞ୍ଜ କରାଯାଇଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ନେମ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିପାରିବେ, When is World Heart Day celebrated? World Heart Day କେବେ ସେଲିବ୍ରେସନ୍ କରାଯାଏ? ତ 29th ଆପଣଙ୍କର ସେପ୍ଟେମ୍ବର ଅଛି, 29 ସେପ୍ଟେମ୍ବରକୁ ୱାର୍ଲଡ ହାର୍ଟ ଡେ ସେଲିବ୍ରେସନ୍ କରାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ଏଠି ଧରିପାରିବେ। ତ ଏଇ ଯେଉଁ ଆପଣଙ୍କର ଚଣ୍ଡିଗଡ଼ ଯେଉଁ ଏୟାରପୋର୍ଟ ଅଛି, ଏଇଟା ବି ଆପଣ ଦେଖିବେ, କ୍ୱେଶ୍ଚିନ୍ ଆସିବ ହିଁ ଆସିବ, ଆପଣଙ୍କ ରିପିଟେଡ୍ କ୍ୱେଶ୍ଚିନ୍ ଭାବେ ଏଇଟା ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, when is World Maritime Day celebrated? ତ ୱାର୍ଲଡ ମେରିଟାଇମ୍ ଡେ ସେଲିବ୍ରେଟେଡ୍, ଏଇଟା ଆପଣ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରଖନ୍ତୁ। ତ ଆପଣଙ୍କର ଏଠି ଆନ୍ସର୍ ହେବ ଲାଷ୍ଟ ଥର୍ସଡେ ଅଫ୍ ସେପ୍ଟେମ୍ବର। ତ ଏଠି ଆପଣଙ୍କର କ'ଣ ହେବ? Last Thursday of September answer ଆପଣ ଲେଖିକି ଆସିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, who become the first female Prime Minister of Italy? Very very important ରହିବ, ଆପଣ ଏଇଟା ନୋଟ୍ କରିବେ, କ୍ୱେଶ୍ଚିନ୍ ଆସିବ। ତ ଇଟାଲୀର ଯେଉଁ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଏଠି ହୋଇଛନ୍ତି? ତ ଏଠି ଆନ୍ସର୍ ହେବ ଜର୍ଜିଆ ମେଲୋନି ଯିଏ ଅଛନ୍ତି, ସେ ଇଟାଲୀର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଯେଉଁକି ଓମେନ୍ ହିସାବରେ ଏଠି ହେଇଛନ୍ତି, ମାନେ ଏଠି ଇଲେକ୍ଟେଡ୍ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who was the conferred the Dadasaheb Phalke Award Veteran for the year of 2022? ତ 2020 ମସିହାରେ ଏଠି ଦାଦା ସାହେବ ଫାଲକେ ଆୱାର୍ଡ଼ର ମାନେ ଯେଉଁ କନଫର୍ମ କାହାକୁ କରାଯାଇଛି? ତ ଏଠି ଦେଖିପାରୁଥିବେ ଆଶା ଫେରେକ୍। ତ ଆଶା ଫେରେକ୍ ସେ ଜିତିବେ ଦାଦା ସାହେବ ଫାଲକେ ଆୱାର୍ଡ଼ ଭେଟରାନ୍ ଅଫ୍ 2020 ଇୟର୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, when was Ayushman Bharat Digital Mission launch? ତ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଉପରେ କ୍ୱେଶ୍ଚିନ୍ ଆସିବ, ଗ୍ୟାରେଣ୍ଟେଡ୍ କ୍ୱେଶ୍ଚିନ୍ ଆସିବ। ଦାଦା ସାହେବ ଫାଲକେ ଉପରେ ତ ଆପଣଙ୍କ ଆସୁଛି, ଆପଣ ଆଖି ବୁଝିକି କ୍ୱେଶ୍ଚିନ୍ଟା ଆପଣ ମନେ ରଖିକି ଯାଆନ୍ତୁ। ତ ଏଠି ଆପଣଙ୍କର ଯଦି ଆୟୁଷ୍ମାନ ଆପଣଙ୍କର ଭାରତ ଡିଜିଟାଲ ମିଶନ କେବେ ଲଞ୍ଚ କରାଯାଇଥିଲା? ତ ଆପଣ ଏଠି ଦେଖିପାରୁଥିବେ 27 ସେପ୍ଟେମ୍ବର 2021ରେ ଏଠି ଲଞ୍ଚ କରାଯାଇଥିଲା। ନେକ୍ସଟ ଏଠି କ୍ୱେଶ୍ଚିନ୍ ଦେଖିବା, who has been appointed as the new Prime Minister of Saudi Arabia in 2022? Khalid bin Salman Al Saud. ତ ତାଙ୍କୁ ଏଇ ପ୍ରାଇମ୍ ମିନିଷ୍ଟର ଭାବେ କିଏ ଏଠି ନିଯୁକ୍ତି ଦେଇଛନ୍ତି? ଏଠି ଦେଖିପାରୁଥିବେ ଆପଣଙ୍କର ଆନ୍ସର ହେବ ପ୍ରିନ୍ସ ମହମ୍ମଦ ବିନ୍ ସାଲମ ବିନ୍ ଅବଦୁଲ ଆଜିଜ ଅଲ୍ ସାଉଦ। ଦେଖନ୍ତୁ, ଆମର ଏଠି ଯଦି ଇଣ୍ଡିଆରେ ଲୋକମାନଙ୍କ ନାଁ ଦିଆଯିବ, ତ ଏଠି ଆପଣଙ୍କ ଦୁଇଟା ଷ୍ଟେପ୍ରେ ଆମର ନାଁ ସରିଯିବ। ଯଦି ବା ବଡ଼ ହେଇ ଆପଣଙ୍କର ଟିକେ ଆଉ ଟିକେ ବଡ଼ ହେବ, ଯେଉଁଟାକି ତାମିଲିଆନ ମାନଙ୍କର ନାଁ ଅଛି। ବଟ୍ ଯେଉଁ ଆଉ ସାଉଦି ଆରବ ହଉ, ଆପଣଙ୍କର ଯେଉଁ ନ୍ୟାସନାଲ୍ ଆପଣଙ୍କର ସରି ଆମର ଆଉଟର ଇଣ୍ଟରନ୍ୟାସନାଲ୍ ଯେଉଁ ଆପଣଙ୍କର ଯେଉଁ ମୁସଲିମ କଣ୍ଟ୍ରିଜ୍ ହଉ, ତ ସେଠି ଆପଣଙ୍କର ନେମ୍ ଏଠି ଦେଖିପାରୁଥିବେ ବହୁତ ବଡ଼ ବଡ଼ ନେମ୍। ଆପଣ ଯଦି ସର୍ଟକଟ୍ରେ ବି କିଛି ମନେ ରଖି ଯଦି ଆପଣ ଯାଇପାରିବେ, ଏତିକି ନେମ୍ ତ ଆପଣ ମନେ ରଖି ସୁବିଧା ହେବ ଆପଣଙ୍କୁ ଏଠି ମନେ ରଖିବା ପାଇଁ। ତ ଆପଣ ଛୋଟ ଛୋଟ ଏତିକି ନାଁ ମନେ ରଖନ୍ତୁ, ଆପଣ ଏଇ ନାଁଟା ଆପଣ ଇଜିଲି ଯଦି ଦେଖିକି ଆପଣ ମନେ ରଖିପାରିବେ, ବହୁତ ବଡ଼ ବଡ଼ ନାଁ ସେମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏଠି, when is World Tourism Day celebrate? ତ ୱାର୍ଲଡ ଟୁରିଜିମ୍ ଡେ ସେଲିବ୍ରେଟେଡ୍ କେବେ ଏଠି କରାଯାଏ ସେଲିବ୍ରେସନକୁ? ତ ଏଠି ଆନ୍ସର ଦେଖିପାରିବେ 27 ସେପ୍ଟେମ୍ବର। ତ ଏଠି ଆପଣଙ୍କର ୱାର୍ଲଡ ଟୁରିଜିମ୍ ଡେଟା ଭେରି ଇମ୍ପୋର୍ଟାଣ୍ଟ ରହୁଛି, ଆପଣଙ୍କ କ୍ୱେଶ୍ଚିନ୍ ବି ଆସୁଛି ଭେରିୟସ୍ ଏକ୍ଜାମିନେସନରେ, ଆପଣ ନିଶ୍ଚୟ ଦେଖିକି ଯିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which Indian received the Queen Elizabeth II Woman of the Year award at function in the London? ତ ଏଠି କିଏ ଜିତିଛନ୍ତି Queen Elizabeth II Women Year? ତ ଏଠି ଆପଣଙ୍କ ଆନ୍ସର ହେବ ସୁଏଲା ବର୍ମନ। ତ ସୁଏଲା ବର୍ମନ ଯେଉଁ ଅଛନ୍ତି ସେ ଜିତିଛନ୍ତି ଏଠି। ବର୍ମନ, ଏଠି ଆପଣଙ୍କର ସ୍ପେଲିଂଟା ଟିକେ ଦେଖିବେ। ନେକ୍ସଟ ଅଛି ଆପଣଙ୍କର, government's flagship program Make in India has completed how many years on 25th September? ତ 25 ସେପ୍ଟେମ୍ବର ସୁଦ୍ଧା ମେକ୍ ଇନ୍ ଇଣ୍ଡିଆ ଯେଉଁ ଆମ ପ୍ରୋଗ୍ରାମ ଚାଲିଥିଲା ଭାରତ ସରକାରଙ୍କ ତରଫରୁ, ଏଠି କେତେ ବର୍ଷ କମ୍ପ୍ଲିଟ୍ ହେଲା? ତ 8 ବର୍ଷ ଆପଣ ଆନ୍ସର ଲେଖିକି ଆସିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ମେକ୍ ଇନ୍ ଇଣ୍ଡିଆର କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଅଛି, which Indian Navy warship was decommissioned in September 2022 At a ceremony held at the Naval Dockyard ମୁମ୍ବାଇରେ। ତ INS Ajay ଯେଉଁ ଅଛି, ତାକୁ ଡିକମିଶନ କରାଯାଇଥିଲା। ମାନେ ଡିକମିଶନ ମାନେ ଆପଣଙ୍କର ତାର ଯେଉଁ କାର୍ଯ୍ୟରୁ ନିବୃତ୍ତ ସେଠି କରାଯାଇଥିଲା। ଯେଉଁ ବହୁତ ବର୍ଷର କାର୍ଯ୍ୟକଳାପ ପରେ, ଯେଉଁ ଆପଣଙ୍କର ସର୍ଭିସ୍ ପରେ ତାକୁ ଏଠି ମାନେ କାର୍ଯ୍ୟ ନିବୃତ୍ତ କରାଯାଇଛି, ଯେଉଁ ଆପଣଙ୍କ ୱାରସିପ୍ ଅଛି, ଯେଉଁ ନେଭିର ୱାରସିପ୍ ଅଛି। ତ ସେଠି କେଉଁଠି ଏଠି ପ୍ରୋଗ୍ରାମ ଆରେଞ୍ଜ କରାଯାଇଥିଲା ସେରେମନିଟା? ତ INS Ajay. Next ଅଛି, ସରି, ଆପଣଙ୍କର ହେଇଥିଲା ମୁମ୍ବାଇରେ, ବଟ୍ ସେ ଯେଉଁ ୱାରସିପ୍ର ନାଁ ହେଉଛି INS Ajay. Next question ଅଛି, who has been elected as a president of Hockey India? ତ କିଏ ଏଠି ପ୍ରେସିଡେଣ୍ଟ ଅଫ୍ ଭାରତ, ଏ ଯେଉଁ ଭାରତର ଆମର ହକି ଇଣ୍ଡିଆ ଅଛି, ସେଠି ପ୍ରେସିଡେଣ୍ଟ ଭାବେ ନିଯୁକ୍ତି ହେଇଛନ୍ତି? ଆମର ସେ ଓଡ଼ିଶାର ହିଁ ଦିଲୀପ ତିର୍କି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଆପଣଙ୍କର ଗ୍ୟାରେଣ୍ଟେଡ଼ ଦେଖିବାକୁ ମିଳିବ। କ୍ୱେଶ୍ଚିନ୍ ଆସିବ ହିଁ ଆସିବ ରିସେଣ୍ଟ ଆପଏଣ୍ଟମେଣ୍ଟରେ। ତ ଆପଣ ଡିଷ୍ଟ୍ରିକ୍ଟ କୋର୍ଟ ହଉ, ଆପଣଙ୍କର ଅନ୍ୟ ଏକ୍ଜାମିନେସନ୍ ହଉ, OSSC, OSSS, ଯେକୌଣସି ଏକ୍ଜାମିନେସନ୍ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, when is National Cinema Day celebrated? ତ ନ୍ୟାସନାଲ୍ ସିନେମା ଡେରେ କେବେ ସେଲିବ୍ରେସନ୍ କରାଯାଏ? ତ 23 ସେପ୍ଟେମ୍ବର ଏଠି ସେଲିବ୍ରେସନ୍ କରାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ନୋଟ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who achieved the historic victory in the final SAFF Women's Championship? ତ ଏଠି କିଏ ଆଚିଭ୍ କରିଛନ୍ତି historic victory final SAFF Women's Championship? ତ ଏଠି ଆପଣଙ୍କର କଣ୍ଟ୍ରି ହେବ ବାଂଲାଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, when is International Sign Language Day celebrated? ତ ଏଠି ଆପଣଙ୍କର କେବେ ପାଳନ କରାଯାଏ ଇଣ୍ଟରନ୍ୟାସନାଲ୍ ସାଇନ୍ ଲାଙ୍ଗୁଏଜ୍ ଡେ? ତ ଏଠି ଆପଣ ଦେଖିବେ, ଆନ୍ସର୍ ହେବ 23 ସେପ୍ଟେମ୍ବରରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, when is World Alzheimer Day celebrated? ତ ଆପଣଙ୍କର କେବେ ପାଳନ କରାଯାଏ ୱାର୍ଲଡ ଆଲଜିମର ଡେ? ତ ଆନ୍ସର୍ ହେବ ଆପଣଙ୍କର ଏଠି 21 September. Very very important question ଆପଣଙ୍କର ଆସିପାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର, when is World Rose Day celebrated? ତ ଆପଣଙ୍କର ଆନ୍ସର୍ ଲେଖିକି ଆସିବେ 22 September. Next question ଅଛି, who is the first to win four medals at World Wrestling Championship? ତ ଏଠି କିଏ ଜିତିଛନ୍ତି ଚାରିଟା ମେଡାଲ ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ? ତ ଏଠି ଆପଣଙ୍କର ବଜରଙ୍ଗ ପୁନିଆ। ଆନ୍ସର୍ ଆପଣ ଲେଖିକି ଆସିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ତ, କାରଣ ଆପଣଙ୍କର ମେଡାଲ୍ସ ଉପରେ ଯଦି କ୍ୱେଶ୍ଚିନ୍ ଆସିଲା, ଆପଣ ଏଇଟା ଆନ୍ସର୍ ଲେଖିକି ଆସିବେ। ଏବଂ ତାପରେ କ୍ୱେଶ୍ଚିନ୍ ଅଛି ଆପଣଙ୍କର, when is World Patient Safety Day celebrated? ତ ୱାର୍ଲଡ ପେସେଣ୍ଟ ସେଫ୍ଟି ଡେ କେବେ ସେଲିବ୍ରେସନ୍ କରାଯାଏ? 17 ସେପ୍ଟେମ୍ବରରେ World Patient Safety Day celebration କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which 6-year old girl won the gold medal at the Malaysian Age Group Rapid Chess Championship in Kuala Lumpur? ତ 6 ବର୍ଷର ଗୋଟେ ଝିଅ ଯିଏକି ଜିତିଛି ମାଲେସିଆନ୍ ଏଜ୍ ଗ୍ରୁପ୍ ଯେଉଁ ରାପିଡ୍ ଚେସ୍ ଚାମ୍ପିଅନସିପ୍ ହେଉଛି, ତ ସେ କିଏ? ତ ଆନ୍ସର୍ ହେବ ଅପସନ୍ ଆପଣଙ୍କର ଅନିଷ୍କା ବିୟାନୀ। ତ ଅନିଷ୍କା ବିୟାନୀ ସେ ଏଠି ଜିତିଛନ୍ତି ଗୋଲ୍ଡ ମେଡାଲ, ଯାହାକି ତାଙ୍କର ଏଜ୍ ହେଉଛି 6 ଇୟର୍। ତ ଭେରି ଟ୍ୟାଲେଣ୍ଟେଡ଼ ଏବଂ ଭେରି IQ ସେମାନେ ତାଙ୍କର ବହୁତ ଭଲ। ନେକ୍ସଟ ଅଛି ଦେଖିପାରୁଥିବେ, which state was declared as India's first clean Sujal by the Union Minister of Jal Shakti Gajendra Singh Shekhawat? ତ ମୁଁ ଆପଣଙ୍କୁ କହି ରଖି, ଆପଣ ଯେଉଁ ୟୁନିୟନ ମିନିଷ୍ଟର ଅଛନ୍ତି କି କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ଆପଣ ଯେକୌଣସି ଏକ୍ଜାମିନେସନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ସେମାନଙ୍କ ମଧ୍ୟରୁ ଆସୁଛି। ଆପଣ ଡିଷ୍ଟ୍ରିକ୍ଟ ଏକ୍ଜାମିନେସନ୍ ଦେଉଥିବେ, ଆପଣ ଲ ମିନିଷ୍ଟରର ଆପଣ ଯେମିତି ହେଲେ ଦେଖିକି ଯିବେ, କ୍ୟାବିନେଟ୍ ଏବଂ ଆପଣଙ୍କର ୟୁନିୟନ ମିନିଷ୍ଟର କିଏ କିଏ ଏଠି ଅଛନ୍ତି। ତ କେଉଁ ଷ୍ଟେଟ୍ ଡିକ୍ଲେୟାର କରାଯାଇଛି first clean Sujal by the Union Minister declare କରିଛନ୍ତି ଏଠି? ତ ଆନ୍ସର୍ ହେବ ଆପଣଙ୍କର ଏଠି ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which country will host the G20 Leaders Summit at the level of heads of the state and government in the year 2023? ତ କିଏ ଏଠି ହୋଷ୍ଟ କରିବାକୁ ଯାଉଛି? ଇଣ୍ଡିଆ। ତ ଆନ୍ସର୍ ହେବ ଆପଣଙ୍କର 2023ରେ ଇଣ୍ଡିଆ ଏଠି ହୋଷ୍ଟ କରିବ G20 leader ସମିଟ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who become the 76th chess Grand Master GM of India? ତ ଏଠି କିଏ ଜିତିଛନ୍ତି ନା ପ୍ରଣବ ଆନନ୍ଦ ଜିତିଛନ୍ତି ଏଠି 76 ଗ୍ରାଣ୍ଡ ମାଷ୍ଟର ଇଣ୍ଡିଆ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଆପଣ ନୋଟ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଏଠି, when is International Day for the Protection of Ozone Layer celebrated? ଏଇ କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି ଯେମିତି ହେଲେ, ଆପଣ ନୋଟ୍ କରିପାରିବେ। ତ ଏଠି ଆପଣ କେବେ ପାଳନ କରାଯାଏ International Protection Day for Ozone Layer? ତ ଏଠି ଆପଣଙ୍କର ହେବ 16 ସେପ୍ଟେମ୍ବର, 16 ସେପ୍ଟେମ୍ବର ଏଠି ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, International Week of Deaf People 2022 is celebrated? ତ ଯେଉଁ International Week of Deaf People ଯେଉଁ ଅଛନ୍ତି, ସେମାନଙ୍କର ଏଠି କେବେ ପାଳନ କରାଯାଏ ଇଣ୍ଟରନ୍ୟାସନାଲ୍ ଲେଭେଲରେ? ତ 19 ସେପ୍ଟେମ୍ବର ଏବଂ ଟୁ 25 ସେପ୍ଟେମ୍ବର ଏଠି ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who won the SAFF Under 17 Championship title the final Colombo? ତ କଲମ୍ବୋରେ ଯେଉଁ ଆପଣଙ୍କର ହେଇଥିଲା SAFF Under 17 Championship, କିଏ ଜିତିଛି ଏଠି? ଇଣ୍ଡିଆ ଏଠି ୱିନ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆପଣଙ୍କର ଅଛି କ'ଣ, who become the first India female wrestler to won two medals at the World Championship? ତ ଏଠି ଆପଣଙ୍କର ଯେଉଁ ଭାରତୀୟ ଫିମେଲ୍ ରେସଲର କିଏ ଥିଲେ, ଦୁଇଟା ଆପଣ ମେଡାଲ ଜିତିଛି ୱାର୍ଲଡ ଚାମ୍ପିଅନସିପ୍ରେ? ତ ଏଠି ଆପଣଙ୍କର କିଏ ନା ଭିନେଶ ଫୋଗତ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଆୱାର୍ଡସ୍ ଆଣ୍ଡ ଅନର୍ସ ଆପଣଙ୍କର ଯଦି ଆସିଲେ କ୍ୱେଶ୍ଚିନ୍ଟା ଗ୍ୟାରେଣ୍ଟେଡ୍ ଆସିବ।
ନେକ୍ସଟ ଆପଣଙ୍କର ପ୍ରିଭିୟସ୍ ଥିଲା ବଜରଙ୍ଗ ପୁନିଆ, ଏବେ ଆପଣଙ୍କର ସେ ହେଉଛି ମ୍ୟାନ୍ରେ, ଇଏ ହେଉଛି ଓମେନ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which country is the host Shanghai Cooperation Organization SCO Summit 2022? ତ କିଏ ଏଠି ହୋଷ୍ଟ କରିଥିଲା ସାଙ୍ଘାଇ କର୍ପୋରେସନ୍ SCO summit? ତ ଏଠି ଆପଣଙ୍କର ଆନ୍ସର ହେବ ଉଜବେକିସ୍ତାନ। ଆନ୍ସର ହେବ Uzbekistan, option number B. Next question ଦେଖିବା, when is International Day of Democracy celebrated? Very very important ଆପଣଙ୍କର। ତ 15 ସେପ୍ଟେମ୍ବର ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, when is National Engineers Day celebration? ତ ଏଇଟା ଆପଣ ଗ୍ୟାରେଣ୍ଟେଡ଼ ପକାନ୍ତୁ, କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତ ନ୍ୟାସନାଲ୍ ଇଞ୍ଜିନିୟର୍ସ ଡେ କେବେ ସେଲିବ୍ରେସନ୍ କରାଯାଏ? ତ 15 ସେପ୍ଟେମ୍ବର। ଏଇ ଡେ ଯାକ ଆପଣଙ୍କର ଏଭ୍ରି ଏକ୍ଜାମ୍କୁ ଇମ୍ପୋର୍ଟାଣ୍ଟ ରହିବ। ୱିଥ୍ ଡିଷ୍ଟ୍ରିକ୍ଟ କୋର୍ଟ ହଉ, OSSC ହଉ, SSC, SSC, ଆପଣଙ୍କର ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ଆସୁଛି। ଏ ଭିତରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆପଣ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, according to the latest figures from the IMF September 2022, which country is the fifth largest economy in the world? ତ IMF data ଅନୁସାରେ ଯେଉଁ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ଅଛି, ତ ପାଞ୍ଚତମ ସ୍ଥାନରେ ଏଠି କିଏ ଅଛି? ତ ଆପଣ ଜାଣିପାରୁଥିବେ, ଭାରତ ଏଠି ପାଞ୍ଚତମ ଯେଉଁ ପ୍ଲେସ୍ରେ ଅଛି, ଯେଉଁଟାକି largest economy in the world. ଦେଖନ୍ତୁ, ଲାର୍ଜେଷ୍ଟ ଇକୋନୋମି ୱାର୍ଲଡ 5 ନମ୍ବର ଥାଇକି ବି ଆମ ଡେଭଲପଡ କଣ୍ଟ୍ରି ଏଇ ପର୍ଯ୍ୟନ୍ତ ହେଇନାହିଁ ଇଣ୍ଡିଆ। ଏବେ ଡେଭଲପିଂ କଣ୍ଟ୍ରି ହିଁ ଇଣ୍ଡିଆ ଏବେ ଅଛି। ନେକ୍ସଟ ଅଛି ଆପଣଙ୍କର ଅଛି, who was organized INS Satpura and Indian Navy's P-21 81 maritime patrol aircraft Royal Multinational Exercise Kakadu 2022? ତ ଏଠି କିଏ ଅର୍ଗାନାଇଜ୍ କରିଛି? ତ ଏଠି ଆପଣ ଦେଖିପାରୁଥିବେ, ରୟାଲ ଅଷ୍ଟ୍ରେଲିଆନ୍ ନେଭି ଏଠି ଅର୍ଗାନାଇଜ୍ କରିଛି, ଯେଉଁକି ଏକ୍ସରସାଇଜ ଆପଣ ଦେଖିପାରୁଥିବେ, Navy P-81 maritime patrol aircraft ଯେଉଁ ମଲ୍ଟିନ୍ୟାସନାଲ ଏକ୍ସରସାଇଜ, ମଲ୍ଟି ନ୍ୟାସନାଲ ମାନେ ଅଲ୍ ମାନେ ୱାର୍ଲଡ ଲେଭେଲରେ ଏକ୍ସରସାଇଜଟା କାକାଡୁ 2022। ନେକ୍ସଟ କ୍ୱେଶ୍ଚନ୍ ଦେଖିପାରୁଥିବେ, where did the 16th edition of Japan India maritime exercise JIMEX? ତ ଆପଣ ଜାପାନ ଆଣ୍ଡ ଇଣ୍ଡିଆ ଯଦି ଆପଣଙ୍କ ଆସିଲା, ଜିମେକ୍ସ ବୋଲି ଏକ୍ସରସାଇଜ ଆପଣଙ୍କର ଆନ୍ସର ଲେଖିକି ଆସିବେ। ଯଦି ଆପଣଙ୍କର କେଉଁ ଏକ୍ସରସାଇଜ ଯଦି ପଡ଼ିଛି, ତ ଆପଣ ଜିମେକ୍ସ ବୋଲି ଲେଖିକି ଆସିବେ, ଜାପାନ ଆଣ୍ଡ ଇଣ୍ଡିଆକୁ ମିଶାଇକି। Organized by Indian Navy begin. ତ କେଉଁଠି ଅର୍ଗାନାଇଜ୍ କରିଥିଲା sixth Japan India maritime exercise? ତ ଏଠି ଆପଣ ଦେଖିପାରୁଥିବେ, ବେ ଅଫ୍ ବେଙ୍ଗଲରେ ଏଠି ଆରେଞ୍ଜମେଣ୍ଟ କରାଯାଇଥିଲା, କାରଣ ନେଭିର ମ୍ୟାକ୍ସିମମ୍ ଆପଣଙ୍କର ସିରେ ହିଁ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who approved India's first intranasal COVID-19 vaccine for restricted emergency use authorization? ତ ଏଠି କିଏ ଅଥରାଇଜେସନ୍ ମିଳିଛି କାହାକୁ ଏଠି ନା ଏମର୍ଜେନ୍ସି ରେଷ୍ଟ୍ରିକ୍ଟ ମାନେ ଯେଉଁ ଭ୍ୟାକ୍ସିନ୍ ଅଛି, ମାନେ ଯେଉଁଟାକି ନାଜାଲ ମାନେ ନାକ ଭିତରେ ଯେଉଁ ସେ ଡ୍ରପ୍ ପକାଇବେ, ତ ସେଠି ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ କୋଭିଡ଼-19 ଆପଣଙ୍କର ଭ୍ୟାକ୍ସିନ୍ ହିସାବରେ କାମ ଦେବ। ତ ଏଟା ଆପଣଙ୍କର ହେବ DCGI approve. କିଏ କରିଛି ଏଠି? DCGI approve କରୁଛି। ତ DCGI କିଏ? Drugs Controller General of India. DCGI full form ହେଉଛି Drugs Controller General of India. Very very important. ଏଇ କ୍ୱେଶ୍ଚିନ୍ ବି ଆପଣଙ୍କର ଆସିବ ଏବଂ ଏହାର ଆବ୍ରିଭେସନ୍ ବି ଆପଣଙ୍କ କ୍ୱେଶ୍ଚିନ୍ ସେମାନେ ପଚାରି ପାରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, how long did the All India Institute of Ayurveda AIIA under the Ministry of AYUSH conducted the Ayurveda Days 2022 program? ତ ଏଠି ଆପଣଙ୍କର କେତେ ଦିନ ପାଳନ କରାଯାଇଥିଲା? ଏଠି ଆପଣଙ୍କର 6 ୱିକ୍, ମାନେ 12 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଏଠି 12 ସେପ୍ଟେମ୍ବର 23 ଅକ୍ଟୋବର ପର୍ଯ୍ୟନ୍ତ ଏଠି ପାଳନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, who become the new king of the British immediately after the death of Queen Elizabeth II? ତ କୁଇନ୍ ଏଲିଜାବେଥ ଟୁଙ୍କର ଆପଣ ରିସେଣ୍ଟଲି ଯେଉଁ ଡେଥ୍ ହେଇଛି, ତ ତାଙ୍କ ପରେ କିଏ ଏଠି ଯେଉଁ ବ୍ରିଟିଶର ନେକ୍ସଟ ମାନେ ଯେଉଁ ପରତମ ଆପଣଙ୍କର ଏଠି କିଙ୍ଗ ହେଇଛନ୍ତି? ତ ଏଠି ଆପଣ ଦେଖିପାରୁଥିବେ, କିଙ୍ଗ ଚାର୍ଲସ ଥ୍ରୀ ସେ ପରତମ ହେଇଥିଲେ, ଯିଏକି ଆପଣଙ୍କର କୁଇନ୍ ଏଲିଜାବେଥଙ୍କ ପରେ ପରେ ସେ କିଙ୍ଗ ଭାବେ ଏଠି କାର୍ଯ୍ୟଭାର ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who successful completed six flight test of the quick reaction missile QRSAM system surface to air? ତ ଯଦି QRSM quick reaction missile ଯଦି ଆସିଲା, ଆପଣ ଏଇଟା କେଉଁଠୁ କେଉଁଠୁ ହେବ ନା ଏଠି ଆପଣଙ୍କ ସର୍ଫେସ୍ ଟୁ ଏୟାର ମିସାଇଲ୍ ହେବ। ତ ଏଠି କମ୍ପ୍ଲିଟ୍ ମାନେ ସକ୍ସେସଫୁଲ୍ ଟେଷ୍ଟ କରାଯାଇଛି। ତ କିଏ ଟେଷ୍ଟ କରିଛି ନା DRDO and Indian army. ତ ମ୍ୟାକ୍ସିମମ୍ ଟେଷ୍ଟ କରିଥାଏ କିଏ? DRDO ହିଁ ଏ ଯେଉଁ ମିସାଇଲ୍ ଟେଷ୍ଟ କରିଥାଏ। ମିସାଇଲ୍ ଆପଣଙ୍କ ଟେଷ୍ଟିଂ ହେଲେ ଆପଣ DRDO answer ଲେଖି ଆସିବେ, କୌଣସି ପ୍ରକାର ଆପଣ ଆନ୍ସର ଭୁଲ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, New Delhi's iconic Rajpath, the road from Rashtrapati Bhavan to India Gate was renamed as? ତ ଆମର ଯେଉଁ ରାଜପତି ଯେଉଁ ରାଷ୍ଟ୍ରପତି ଭବନର ଆପଣଙ୍କ ଯେଉଁ ରୋଡ଼ ଥିଲା, ସେ ରୋଡ଼ ଆପଣଙ୍କର କ'ଣ ହେଉଛି ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଯାଇଥିଲା ରାଷ୍ଟ୍ରପତି ଭବନଠୁ, ତାର ରିନେମ୍ କରାଯାଇଛି, ଯେଉଁଟାକି ଆପଣଙ୍କର ହେଉଛି କର୍ତ୍ତବ୍ୟ ପଥ। ତ କର୍ତ୍ତବ୍ୟ ପଥ ତାର ରିନେମ୍ ଏଠି କରାଯାଇଛି, ନୂଆ ନାମ। ଏଠି ଆପଣଙ୍କର କ୍ୱେଶ୍ଚନ୍ ଗ୍ୟାରେଣ୍ଟେଡ୍ ଆସିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଆପଣ ନିଶ୍ଚୟ ଦେଖିକି ଯିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, for how many countries India's National Security Council Secretariat NSCS and UK government in collaboration with BAE Systems have successful designed and conducted the cyber security exercise? ତ ଏଠି କେତେଟା କଣ୍ଟ୍ରି ମାନେ ମିଶିକି ଏଠି Indian National Security Council Secretary NCS and government collaboration ସିଷ୍ଟମରେ ସକ୍ସେସଫୁଲ୍ ଡିଜାଇନ୍ କରିଛନ୍ତି ଏବଂ କଣ୍ଡକ୍ଟ କରିଛନ୍ତି ସାଇବର ସିକ୍ୟୁରିଟି ଏକ୍ସରସାଇଜକୁ, ମାନେ ସମସ୍ତେ ମିଶିକି କଣ୍ଟ୍ରି ଯାକ। ତ କେତେଟା କଣ୍ଟ୍ରି ଆପଣଙ୍କ ଏଠି 26 country. Very very important ରହିବ, ଏଇଟା ସାଇବର ସିକ୍ୟୁରିଟି ଉପରେ ଆସେ।
ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କର, who launched the Prime Minister's TB Free India campaign on 9th September 2022? ତ କିଏ ଏଠି ମାନେ ଲଞ୍ଚ କରିଛନ୍ତି ଯେଉଁ ଆପଣ ଟିବି ଇଣ୍ଡିଆ ଫ୍ରିର କ୍ୟାମ୍ପେନ୍କୁ? ଏଠି ଆମର ରାଷ୍ଟ୍ରପତି ଯିଏ ଦ୍ରୌପଦୀ ମୁର୍ମୁ ଅଛନ୍ତି, ସେ ଏଠି ଲଞ୍ଚ କରିଛନ୍ତି କ୍ୟାମ୍ପେନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who wins Zurich Diamond League final 2022 in Switzerland? କିଏ ଏଠି ଜିତିଛନ୍ତି? ତ ଏଠି ଆପଣ ଦେଖିପାରୁଥିବେ, ନୀରଜ ଚୋପ୍ରା ଏଠି ଜିତିଛନ୍ତି ଯେଉଁ ଜୁରିଚ୍ ଡାଇମଣ୍ଡ ଲିଗ୍ ଫାଇନାଲ୍ ହେଇଛି 2022 ସୁଇଜରଲ୍ୟାଣ୍ଡରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, when is Himalayan Day celebrated? ତ ହିମାଲୟାନ ଡେ ସେଲିବ୍ରେସନ୍ କେବେ କରାଯାଏ? ତ 9th September. ମୁଁ ଯେଉଁଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ କହିଛି, ଆପଣ ଟିକେ ଅଧିକ ଦେଖିକି ଯିବେ। ଏଇ ଜାଗା ଆପଣ ନର୍ମାଲ ଦେଖିକି ଯାଇଥିବେ। ଆପଣ ଯେମିତି ହେଲେ କୌଣସି ବି କ୍ୱେଶ୍ଚନ୍କୁ ଏଠି ମିସ୍ କରିବେନି। When is World Suicide Prevention Day celebrated? ତ ଏଠି ଆଉ ଗୋଟେ ଡେ ଏଠି ପାଳନ କରାଯାଏ, ଯେଉଁଟାକି ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ୍ ଡେ। ତ କେବେ ପାଳନ କରାଯାଏ ଏଠି? 10th December ଏଠି ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who became the winner of Asia Cup 2022? ମୁଁ ଆପଣଙ୍କୁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ। ତ ଶ୍ରୀଲଙ୍କା ଏଠି ୱିନ୍ କରିଥିଲା ଏବଂ ଆପଣ ହାରିଥିଲା କିଏ? ଯେ ରନର୍ସ ଅପ୍ ହୋଇଥିଲା ପାକିସ୍ତାନ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, PM Shri Yojana which was launched recently is associated with which field? ତ PM Shri ଯୋଜନା କେଉଁ ଫିଲ୍ଡ ସହିତ ଏଠି ଆସୋସିଏସନ୍ ଅଛି? ତ ଏଟା ଆପଣଙ୍କର ହେବ ଆନ୍ସର୍ ଏଜୁକେସନ୍ ଫିଲ୍ଡରେ ଆସୋସିଏସନ୍ ଅଛି PM Shri ଯୋଜନା। ନେକ୍ସଟ ଅଛି, who has been appointed as the next High Commissioner of India to Canada? ତ ଇଣ୍ଡିଆ ଟୁ କାନାଡ଼ା ଯେଉଁ ହାଇ କମିଶନର ହେବ, କିଏ ଏଠି ଆପଏଣ୍ଟମେଣ୍ଟ ପାଇବେ ଆପଣଙ୍କର? ତ ଏଠି ଆପଣ ଆନ୍ସର୍ ହେବ ସଞ୍ଜୟ କୁମାର ବର୍ମା। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଆପଣ ଏଠି ନୋଟ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, when is International Literacy Day celebrated? ତ ଏଇଟା ଆପଣଙ୍କର କ୍ୱେଶ୍ଚନ୍ ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ୍ ଆପଣଙ୍କର ରିପିଟେଡଲି ଆସୁଛି। ତ 8 ସେପ୍ଟେମ୍ବର ଆପଣଙ୍କୁ ପାଳନ କରାଯାଏ, 8 ସେପ୍ଟେମ୍ବରରେ ଇଣ୍ଟରନ୍ୟାସନାଲ ଡେ ଅଫ୍ ଲିଟରେସି। ହଁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which country signed agreements on training staff IT corporation to deepen railway corporation? କୁ ଏଠି କିଏ ଏଠି କେଉଁ କଣ୍ଟ୍ରି ଏଠି ଟ୍ରେନିଂ ଦେବ? ତ ଏଠି ଆପଣଙ୍କ ଆନ୍ସର୍ ହେବ ଇଣ୍ଡିଆ ବାଂଲାଦେଶ ଏଠି ଭିତରେ ସାଇନ୍ ହେଇଛି। ତ ସେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି IT corporation department railway ଷ୍ଟେସନରେ, ରେଲୱେ କର୍ପୋରେସନ୍, ସେମାନଙ୍କୁ ଏଠି ଟ୍ରେନିଂ ଦିଆଯିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, which state has launched a loan scheme Mahila Nidhi for a social and economic development of women through loans? ତ କେଉଁ ଏଠି ସ୍କିମ୍ ଲଞ୍ଚ କରାଯାଇଛି, କେଉଁ ଏଠି ଷ୍ଟେଟ୍ ଲଞ୍ଚ କରିଛି ସ୍କିମ୍ ମହିଳା ନିଧି ସ୍କିମ୍, ଯେଉଁଟାକି ସୋସିଆଲ ଆଣ୍ଡ ଇକୋନୋମିକ୍ ଯେଉଁ ଡେଭଲପମେଣ୍ଟ ମହିଳାମାନେ ଅଛନ୍ତି, ସେମାନଙ୍କୁ ଏଠି ଲୋନ୍ ପ୍ରୋଭାଇଡ଼ କରିବ? ତ ଏଠି ଆପଣଙ୍କର ଆନ୍ସର୍ ହେବ ରାଜସ୍ଥାନ, ଅପସନ୍ ବି ହେବ ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Where did PM Narendra Modi induct India's first indigenous aircraft carrier INS Vikrant into the Navy? ତ ଏଠି କେଉଁଠି ନରେନ୍ଦ୍ର ମୋଦି ଏଠି ଫାଷ୍ଟ ଇଣ୍ଡିଜିନିୟସ୍ ଏୟାରକ୍ରାଫ୍ଟକୁ ଏଠି ଉଦ୍ଘାଟନ କରିଛନ୍ତି, ଉଦ୍ଘାଟନ କରିଛନ୍ତି? ତ ଏଠି ଆପଣଙ୍କର କୋଚିନ୍ ସିପୟାର୍ଡ ଲିମିଟେଡ୍ ଇନ୍ କୋଚିରେ। ତ ସେ ଯେଉଁ ଆମର ନରେନ୍ଦ୍ର ମୋଦି ଫାଷ୍ଟ ଇଣ୍ଡିଆ ମାନେ ଯେଉଁଟା ଭାରତରେ ତିଆରି ହେଇଛି ଏୟାରକ୍ରାଫ୍ଟକୁ ଏଠି କ୍ୟାରିୟରକୁ ମାନେ ଏୟାରକ୍ରାଫ୍ଟକୁ ନେଇକି ଯିବ ଯେଉଁ କ୍ୟାରିୟର ଅଛି INS ବିକ୍ରାନ୍ତକୁ ସେଠି ଇନାଗୁରେସନ୍ କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, when is National Nutrition Week Day celebrated? ତ ନ୍ୟାସନାଲ ନ୍ୟୁଟ୍ରିସନ୍ ୱିକ୍ କେବେ ସେଲିବ୍ରେସନ୍ କରାଯାଏ? ତ ଗୋଟେ ୱିକ୍ଟାକୁ ଆପଣ ସେଲିବ୍ରେସନ୍ କରାଯାଏ ଏଠି। ତ 1st September to 7th September ଅଛି, ସେଠି ଆପଣଙ୍କର ନ୍ୟାସନାଲ ନ୍ୟୁଟ୍ରିସନ୍ ୱିକ୍କୁ ପାଳନ କରାଯାଏ। ନେକ୍ସଟ ଅଛି, ନ୍ୟାସନାଲ ଟିଚର୍ସ ଡେ ସେଲିବ୍ରେସନ୍ କେବେ କରାଯାଏ? ତ ଏଠି ଆପଣଙ୍କର ଲେଖିବା answer 50 September, very very important ରହିବ। ନେକ୍ସଟ ଅଛି, who designed the Inflatable Aerodynamic Declaration or IAD? ତ ଏଠି କିଏ ଡିଜାଇନ୍ କରିଛି? ଏଠି ଇସ୍ରୋ ଡିଜାଇନ୍ କରିଛି, ଯେଉଁଟାକି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ହିସାବରେ ଦେଖା ମାନେ ଜଣାଶୁଣା। ନେକ୍ସଟ ଅଛି, who become the new Prime Minister of Britain? ତ ବ୍ରିଟେନର ନ୍ୟୁ ପ୍ରାଇମ୍ ମିନିଷ୍ଟର କିଏ ହେଇଛନ୍ତି? ଲିଜ୍ ଟ୍ରସ୍। ତ ଏଠି ବ୍ରିଟେନର ନ୍ୟୁ ପ୍ରାଇମ୍ ମିନିଷ୍ଟର ଭାବେ ଏଠି ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, when is the International Day of Clean Air for Blue Sky celebrated? ତ ଯେଉଁ ପାଳନ କରାଯାଏ ମାନେ ଆପଣଙ୍କର ଯେଉଁ ବ୍ଲୁ ସ୍କାଏ, ଯେଉଁଟାକି ଆପଣଙ୍କର କ୍ଲିନ୍ ଏୟାର ଥିବ ଏବଂ ବ୍ଲୁ ସ୍କାଏ ଦେଖାଉଥିବ, ସେଇ ଡେକୁ କେବେ ପାଳନ କରାଯାଏ? ତ 7 ସେପ୍ଟେମ୍ବରରେ ପାଳନ କରାଯାଏ। When is Hindi Day celebrated? Very very important ରହିବ। ହିନ୍ଦୀ ଡେ ସେଲିବ୍ରେଟ୍ କେବେ ପାଳନ କରାଯାଏ? 14 ସେପ୍ଟେମ୍ବରରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, how many drugs are included in the National List of Essential Medicine? ତ କେତେଟା ଡ୍ରଗ୍ସ ଏଠି ଇନକ୍ଲୁଡ଼ିଂ କରାଯାଇଛି? ତ 384 ଡ୍ରଗ୍ସକୁ ଇନକ୍ଲୁଡ଼ିଂ କରାଯାଇଛି, ଯାହାକି National List of Essential Medicine ଅଣ୍ଡରରେ। Next question ଅଛି, which of the following national parks was selected the rhino reintroduce cheetahs in India? ତ ମୁଁ ଗୋଟେ ପ୍ରିଭିୟସ୍ ଏଇ ଟାଇପ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ତ କେଉଁ ପାର୍କରେ ଆପଣଙ୍କର ଏଠି? କୁନୋ ନ୍ୟାସନାଲ୍ ପାର୍କରେ। ଏଇ କ୍ୱେଶ୍ଚନ୍ ଆପଣଙ୍କର ଗ୍ୟାରେଣ୍ଟେଡ଼ ଆସିବ, ଆପଣ ଯେମିତି ହେଲେ ନିଶ୍ଚୟ କ୍ୱେଶ୍ଚନ୍ଟା ଭଲସେ ପଢ଼ିକି ଯାଇଥିବେ। ତ କ୍ୱେଶ୍ଚନ୍ ସରିଗଲା। ତ ଏତିକି ଆପଣ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ମାନେ ବାଛି ବାଛି ସିଲେକ୍ଟେଡ଼ ନେଇଥିଲି ଆପଣମାନଙ୍କୁ ଏଠି ଡିସ୍କସନ୍ କରିବା ପାଇଁ। ତ ଆପଣ PDF ବହୁତ ଜଲ୍ଦି ପାଇଯିବେ। ଆପଣ ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ ରେଗୁଲାରଲି ଏବଂ କ୍ଲାସେସ୍କୁ ବି ଭିଜିଟ୍ କରନ୍ତୁ, କ୍ଲାସେସ୍କୁ ରେଗୁଲାର ଦେଖନ୍ତୁ, ଆପଣ ବହୁତ ଜିନିଷ ଶିଖିବାକୁ ମିଳିବ। ଯଦି କ୍ଲାସ୍ ଭଲ ଲାଗେ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।